ମଧ୍ୟାହ୍ନ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ଜଗତପୁର ପୀରବଜାରରେ ମାଞ୍ଜା ସୂତା ଲାଗି ଯୁବକଙ୍କ ମୃତ୍ୟୁ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ମାଞ୍ଜା ସୁତା ବିକ୍ରି ଏବଂ ବ୍ୟବହାର କରିବା ଅଭିଯୋଗରେ ୩ ଜଣ ଯୁବକଙ୍କୁ ଅଟକ ରଖିଛି ଜଗତପୁର ପୋଲିସ। ଗତକାଲି ଅପରାହ୍ନରେ ପୀରବଜାରଠାରେ ଗୁଡ଼ି ସୂତା ଲାଗି ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ମୃତକଙ୍କ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ରୁଜୁ ହୋଇଥିବା ଏତଲାକୁ ଆଧାର କରି ଜଗତପୁର ଥାନା ପୋଲିସ ତଦନ୍ତ କରୁଛି। ସେପଟେ ସମ୍ପୃକ୍ତ ଯୁବକଙ୍କର ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। କଟକ ଜଗତପୁର ପୀରବଜାରରେ ମାଞ୍ଜା ସୂତା ଲାଗି ଯୁବକଙ୍କ ମୃତ୍ୟୁ ହୋଇଥିଲା ଗତକାଲି ଏବଂ ପୋଲିସ ଏନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେଉଁ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ, ମାଞ୍ଜା ସୂତାରେ ମୃତ୍ୟୁ ହୋଇଥିବା ଘଟଣାକୁ ନେଇ ଜଗତପୁର ଥାନାରେ ଅଭିଯୋଗ ହୋଇଥିଲା, ଏତଲା ହୋଇଥିଲା ଏବଂ ସେହି ଅଭିଯୋଗରେ ବର୍ତ୍ତମାନ ମାଞ୍ଜା ସୁତା ବିକ୍ରି ଏବଂ ବ୍ୟବହାର ଅଭିଯୋଗରେ ୩ ଜଣ ଯୁବକଙ୍କୁ ଅଟକ ରଖିଛି ଜଗତପୁର ପୋଲିସ। ଏହି ଘଟଣା ପରେ ମୃତକଙ୍କ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଯେଉଁ ଏତଲା ରୁଜୁ ହୋଇଥିଲା, ତାକୁ ଆଧାର କରି ଜଗତପୁର ଥାନା ପୋଲିସ ତଦନ୍ତ କରୁଛି ଏବଂ ସମ୍ପୃକ୍ତ ଯୁବକଙ୍କର ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ଫୋନ୍ ଲାଇନ୍ରେ। ନଭେଶ, ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଏସସିବି ମେଡିକାଲରେ ଅଛୁ ଏବଂ ପରିବାରକୁ ହସ୍ତାନ୍ତର ତାଙ୍କର ମୃତଦେହ ସରିଯାଇଛି ଜୟନ୍ତ ସାମଲଙ୍କର। ଏସିପିଙ୍କର ଯାହା ପ୍ରତିକ୍ରିୟା ବନ୍ଦିତା ନେଉଥିଲୁ, ଏସିପିଙ୍କ କହିବା ମୁତାବକ ଆଇପିସି ର ଧାରା 304A ଦଫାରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ଯାହା ଆଧାରରେ ବର୍ତ୍ତମାନ ୩ ଜଣଙ୍କୁ ଜଗତପୁର ଥାନା ପୋଲିସ ଅଟକ ରଖିଛି। ସେମାନଙ୍କ ଭିତରୁ ଜଣେ ବ୍ୟକ୍ତି ଏମିତି ଅଛନ୍ତି ଯିଏକି ଗୁଡି ସେ ଅଞ୍ଚଳରେ ବିକ୍ରି କରୁଥିଲେ ଏବଂ ଆଉ ୨ ଜଣଙ୍କ ପାଖରୁ ଗୁଡି ସୂତା ଇତ୍ୟାଦି ସାମଗ୍ରୀ ଜବତ ହୋଇଥିଲା। କେବଳ ଏହାର ତଦନ୍ତକୁ ଜଗତପୁର ଭିତରେ ସୀମିତ ନ ରଖିକି କଟକ ସହରର କେଉଁ କେଉଁ ଜାଗାରେ ବେଆଇନ ଘୋଷିତ ହୋଇଥିବା ମାଞ୍ଜା ସୂତା ବା ପ୍ଲାଷ୍ଟିକ ସୂତା ବିକ୍ରି ହେଉଛି, ତାର ରେଡ୍ ଆଜିଠୁ ଆରମ୍ଭ ହେବ, ଯାହା ଏସିପି କହିଛନ୍ତି। ଅପରପକ୍ଷେ ସିଏମସି ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚୌଧୁରୀ ବଜାର, ଝୋଲାସାହି ଇତ୍ୟାଦି ଅଞ୍ଚଳ ଯୋଉଠିକି ସୂତା ଏବଂ ଗୁଡି ବିକ୍ରି ହୁଏ, ବିଶେଷ କରି ହୋଲସେଲର ଯୋଉମାନେ ଅଛନ୍ତି ସେମାନଙ୍କ ଉପରେ ଆଜି ରେଡ୍ କରାଯିବ। ତେଣୁ ମୋଟାମୋଟି ଯାହା ସ୍ଥିତି ରହିଛି, ଗୋଟିଏ ଜାଗାରେ ସିନା ଗୋଟିଏ ଗାଁରେ ବା ଗୋଟିଏ ସାହିରେ ଘଟଣା ଘଟିଲା, କିନ୍ତୁ ଏହାର ଇମ୍ପାକ୍ଟ ପୁରା ରାଜ୍ୟ ଉପରେ ପଡିଛି। ସମସ୍ତେ ମର୍ମାହିତ ଅଛନ୍ତି, ଦୁଃଖିତ ଅଛନ୍ତି। ବିଶେଷ କରି ବେଆଇନ ଘୋଷିତ ହେବା ପରେ କିଭଳି ଭାବରେ ଏ ସୂତା ଗୁଡିକ ମାର୍କେଟକୁ ଆସୁଥିଲା, ତାହା ବିକ୍ରି ହେଉଥିଲା, ସର୍ବସମ୍ମୁଖରେ ତାହାକୁ ବ୍ୟବହାର ପୁଣି କରାଯାଉଥିଲା, ତାହା ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ ପାଲଟିଛି।
ଆଚ୍ଛା ନଭେଶ, ଯେଉଁ ୩ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ପୋଲିସ ତରଫରୁ, ସେ ୩ ଜଣଙ୍କ ଠାରୁ କିମ୍ବା ସେମାନଙ୍କର ଦୋକାନରୁ ସେମିତି କିଛି ଜିନିଷ ମିଳିଛି କି?
ବିଲକୁଲ, ଦେଖନ୍ତୁ, ସେ ୩ ଜଣଙ୍କ ଭିତରେ ଏମିତି ୨ ଜଣ ବ୍ୟକ୍ତି ଅଛନ୍ତି ଯିଏକି ଗୋଟେ ଦୋକାନ କରିଥିଲେ ଏବଂ ତାଙ୍କ ଦୋକାନରୁ ହିଁ ଏଇ ମାଞ୍ଜା ସୂତା ସେ ସ୍ଥାନୀୟ ଅଞ୍ଚଳର ଯୁବକମାନେ ନେଇଥାନ୍ତି, ସେ ଅଟକ ଅଛନ୍ତି। ବାକି ୨ ଜଣ ଅଛନ୍ତି ଯୋଉମାନେ କି ଗୁଡି ଉଡାଉଥିଲେ ଏବଂ ଯୋଉମାନେ କି ପ୍ଲାଷ୍ଟିକ ସୂତା ବା ଏଇ ମାଞ୍ଜା ସୂତା ବ୍ୟବହାର କରି ଗୁଡି ଉଡାଉଥିଲେ, ସେମାନେ ମଧ୍ୟ ପୋଲିସ ଧରିଛି। ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ସେ ୩ ଜଣ ନୁହେଁ, ବରଂ ପୋଲିସ ଆଜି କଟକ ସହରର ବିଭିନ୍ନ ସ୍ଥାନରେ ରେଡ୍ କରିବ ଏବଂ ଯାହା ପାଖରୁ ବି ଯେ ହୋଲସେଲର ହୁଅନ୍ତୁ କିମ୍ବା ରିଟେଲର ହୁଅନ୍ତୁ କିମ୍ବା କଟକ ସହରରେ ଯଦି କୌଣସି ସ୍ଥାନରେ କେହି ପ୍ଲାଷ୍ଟିକ ସୂତା ବା ମାଞ୍ଜା ସୂତା ବ୍ୟବହାର କରି ଗୁଡି ଉଡାଉଥାନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯିବ, ଏକଥା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ନିହାତି ଧନ୍ୟବାଦ ନବେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବିକ୍ରି ଏବଂ ବ୍ୟବହାର କରିବା ଅଭିଯୋଗରେ ମାଞ୍ଜା ସୂତା ଯାହାକୁ ବ୍ୟାନ୍ କରାଯାଇଥିଲା, ୩ ଜଣ ଯୁବକଙ୍କୁ ଅଟକ ରଖି ଜଗତପୁର ପୋଲିସ ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯିବ। ବେଆଇନ ଭାବରେ ଯେଉଁମାନେ ବିକ୍ରି କରୁଛନ୍ତି, ଯେଉଁମାନେ ମହଜୁଦ ରଖିଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ବର୍ତ୍ତମାନ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଆସନ୍ତୁ ଶୁଣିବା ପୋଲିସ କ'ଣ କହୁଛି।
ଜଗତପୁର ଥାନା ଅଣ୍ଡରରେ ଯେଉଁ ଜୟନ୍ତ ସାମଲ ଯିଏ ଆସୁଥିଲେ କଟକ ଗୋଟେ ମୋଟରସାଇକେଲରେ ଏବଂ ତାଙ୍କର ପୀରବଜାର ଆଗକୁ ଗୋଟେ ଗୁଡ଼ି ସୂତା ତାଙ୍କ ବେକରେ ଗୁଡ଼ି ହେଇଯିବା ଦ୍ୱାରା ଏବଂ ତାଙ୍କର ଡେଥ୍ ହେଲା। ସେଇ ସଂକ୍ରାନ୍ତରେ ଆମର ଜଗତପୁର ଥାନାରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି। କେଉଁଠି ଏଇଟା ଆସିଥିଲା ଏବଂ କିଏ ତାକୁ ଦେଇଥିଲେ, ସେଥିରେ ଆମେ ତଦନ୍ତ କରିବୁ ଏବଂ ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସିପି ସାହେବ, ଡିସିପି ସାହେବ ମଧ୍ୟ ଆମକୁ କ୍ଲିୟର ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଯେଉଁଠି ଯିଏ ବିକୁଥିବ ଏ ମାଞ୍ଜା ସୂତା ଆଉ ଯେଉଁମାନେ ଉଡ଼ଉଥିବେ ବି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।